ସାମଗ୍ରିକ ଭାବରେ ଦେଶରେ ଦେଖନ୍ତୁ, ବିଶ୍ୱରେ ଦେଖନ୍ତୁ, ଆପଣ କ'ଣ ଭାବୁଛନ୍ତି ସବୁ ଜାଗାରେ ଗୋଟେ ସିଧାସଳଖ ଏମିତି ଟ୍ରେଣ୍ଡ ଅଛି, କମୁଛି ନା ବଢ଼ୁଛି? ସେଥିରେ ବି କିଛି ଏରିଆ ଅଛି, ଜୋଗ୍ରାଫିକାଲ ଏରିଆ ଅଛି, ଯେଉଁଟାକି ଟିକେ ବଢ଼ୁଛି, ଫେର କମୁଛି, ଏମିତି ଗୋଟେ ସର୍ଟ ପ୍ୟାଟର୍ନରେ ଚାଲିଛି। କାରଣ ଯେମିତି ଟିକେ ବଢ଼ୁଛି, ଟିକେ କମୁଛି, ଏମିତି। ତେଣୁ ତାକୁ ଷ୍ଟାଟିଷ୍ଟିକାଲି ଆମେ ସେମିତି ନେବାନି। ଆମେ ମିନ୍ ମୋଡ଼ ମେଡ଼ିଆନରେ ନେଲେ, ସେଇଟାକୁ ଆମେ ତାକୁ ଗୋଟେ ସରଳ ରେଖାରେ କନଭର୍ଟ କଲେ ଆମେ କହିବା ଯେ ସାମଗ୍ରିକ ଭାବରେ ନିଶ୍ଚୟ କମୁଛି। କିନ୍ତୁ ଏଇଟା ନିଶ୍ଚିତ କଥା ଯେ କିଛି ଜିଲ୍ଲାରେ ଆଜି ଯଦି କିଛି ଅଛି, କାଲି ମାର୍ଜିନାଲି ଅଧିକା ଟିକେ ହେଇଯାଉଛି, ତା ପରଦିନ କମିଯାଉଛି। ତେଣୁ ଏଇଟା କୌଣସି ନିର୍ଦ୍ଦିଷ୍ଟ ଟ୍ରେଣ୍ଡ ନାହିଁ କହିବି ନା। ଏଇଟାରେ କ'ଣ ହେଉଛି ନା, ଆପଣଙ୍କର ମାଇଗ୍ରାଣ୍ଟ ପପୁଲେସନ୍ ବହୁତ ପରିମାଣ, ବହୁତ ସଂଖ୍ୟାରେ ଆସୁଛନ୍ତି, ତେଣୁ ନ୍ୟାଚୁରାଲି ମିକ୍ସିଂ ହେଉଛି। ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର ଏଇଟା ହେଉଛି ଆଇଦର ବିଜନେସ୍ ହବ୍ ହଉ ବା ଆଡ଼ମିନିଷ୍ଟ୍ରେଟିଭ୍ ହବ୍ ହଉ। ବାଲେଶ୍ୱରଟା ମାନେ କଥା ହେଉଛି ନୀତିଦିନିଆ, ମାନେ ତାଙ୍କର ୱେଷ୍ଟବେଙ୍ଗଲ ସହିତ ଯିବା ଆସିବା, ଯେଉଁଠିକି ସଂକ୍ରମଣ ହାର କମିଲେ ବି ତଥାପି ଚାଲୁ ରହିଛି। ତେଣୁ ଏଇସବୁ ବଡ଼ ଡିଷ୍ଟ୍ରିକ୍ଟରେ କିଛି ପରିମାଣରେ ସେଇଟା ଦେଖାଯାଉଛି। ଆସ୍ତେ ଆସ୍ତେ ବି ସେଇଟା ଦେଖନ୍ତୁ, ଯାହା 2-3 ସପ୍ତାହ ତଳେ ଥିଲା ତାଠୁ ନିଶ୍ଚିତ ଭାବରେ କମ୍ ଅଛି।
କେବେ ଆଶା କରିବା ସାର୍ କମିବ?
ଆଶା ତ ସବୁବେଳେ ଆଶା, ଆମେ ଆଶା କରିବା ଯେ ଏଇ କିଛି ଦିନ ଭିତରେ କମିଯାଉ। ଆଜ୍ଞା, କୌଣସି ଏପିଡେମିକ୍ସ ବା ପାଣ୍ଡେମିକ୍ ପୃଥିବୀରେ 7 ଦିନ ବା 10 ଦିନ ଭିତରେ କଣ୍ଟ୍ରୋଲ ହେଇଛି ବୋଲି ଆପଣଙ୍କ ନଜିର ଦେଇପାରିବେ କି? ସିଏ ବି ସେମିତି ଯେତେ ପାଣ୍ଡେମିକ୍ ହେଇଛି, ବର୍ଷେ, 2 ବର୍ଷ, 3 ବର୍ଷ ଚାଲିଛି, ଏମିତି ପ୍ରଥମ ପର୍ଯ୍ୟାୟରେ କମ୍ ବେଶୀ ହୁଏ। ଇଏ ବି ସେମିତି ଚାଲିଛି। ଆପଣ ତ ଜାଣିଛନ୍ତି, ସବୁ ପ୍ରକାର ଚେଷ୍ଟା କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, କଣ୍ଟେନମେଣ୍ଟ ପାଇଁ ମେଜର ନିଆହେଉଛି, ଆର୍ଲି ଟ୍ରେସିଂ ପାଇଁ ମେଜର ନିଆହେଉଛି, ଯାହାକୁ ଚିହ୍ନଟ କରାଯାଉଛି ତାକୁ ଆଇସୋଲେସନ୍ ବା କ୍ୱାରେଣ୍ଟାଇନ୍ରେ ରଖାଯାଉଛି, ଯେଉଁମାନେ ସିମ୍ପଟୋମେଟିକ୍ ହେଉଛନ୍ତି ଚିକିତ୍ସା କରାଯାଉଛନ୍ତି। ଆ ଛଡ଼ା ଆଉ ଅଧିକ କ'ଣ ହେବ?
କ'ଣ ହେବ ବୋଲି ଆଶା କରାଯାଉଛି?
ଆଜ୍ଞା, ଉଠିଯିବ ବୋଲି କିଏ କହିଲା? ବର୍ତ୍ତମାନ ସୁଦ୍ଧା ଉଠିବ ନା ନାହିଁ ସେଇଦିନ ହିଁ ଜଣାପଡ଼ିବ। କାରଣ ଆମେ ତ ଟ୍ରେଣ୍ଡଟାକୁ ଆମେ ଲକ୍ଷ୍ୟ କରୁଛୁ, ଟ୍ରେଣ୍ଡଟାକୁ ଲକ୍ଷ୍ୟ କରୁଛୁ। ଯଦି ଅତି ପରିମାଣରେ ବଢ଼ିବ, ଲକଡାଉନ୍ ଉଠିବାର ପ୍ରଶ୍ନ ନାହିଁ। ଯଦି ସିଗ୍ନିଫିକାଣ୍ଟଲି କମିଯିବ, ନିଶ୍ଚିତ ଭାବରେ ଲକଡାଉନଟାକୁ କୋହଳ କରାହେବ। ତେଣୁ ପରିସ୍ଥିତିକି ଦେଖିକି 1 ତାରିଖ ଆସୁ, ସେଇଦିନ ଚିନ୍ତା କରିବା।
ନା ଫାଇଭ୍
ଆଜ୍ଞା ଦେଖନ୍ତୁ, ଦେଶରେ କେତୋଟି ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5%ରୁ ଅଧିକା ଅଛି। ପ୍ରାୟ 162 ଜିଲ୍ଲାରେ 5%ରୁ ଅଧିକା ଅଛି। ତେଣୁ ଓଡ଼ିଶାରେ ବି କେତେ ଜିଲ୍ଲାରେ ଅଛି। ତେଣୁ 5%ରୁ ଅଧିକା ରହିଲେ ନ୍ୟାଚୁରାଲି ସେଇ ଜିଲ୍ଲା ଗୁଡ଼ାକୁ ସିଲେକ୍ଟିଭଲି କୋହଳ ନ କରାଯାଇପାରେ। କିନ୍ତୁ ଆଜ୍ଞା, ସେଇଟା ତ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ଟା ଯାଇଥିଲେ, କାଲି ଛୁଟି ଥିଲା, ପରଦିନ ଛୁଟି ଥିଲା। ସେମାନେ ଆସିକି ଯେଉଁ ରିପୋର୍ଟ ଦେବେ ସେଇଟା ତର୍ଜମା କରାଯିବ, ତାପରେ କୁହାଯିବ। କିନ୍ତୁ ଯାହା ଆପଣମାନେ ଖବର ଦେଇଛନ୍ତି ମିଡ଼ିଆ ମାଧ୍ୟମରେ, ସେ ଲୋକ ଏପ୍ରିଲ ମାସର ରୋଗୀ, ସିଏ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯାଇଛି। ତେଣୁ ନ୍ୟାଚୁରାଲି ତା ବିଷୟରେ ବର୍ତ୍ତମାନ ଚିନ୍ତା କରିବା ନା, ଚିନ୍ତା କରୁଛି ସେ କେତେ ଜଣଙ୍କୁ ସ୍ପ୍ରେଡ୍ କରିଛି ନା ନାହିଁ। କିନ୍ତୁ ସେମିତି ଦେଖିଲେ ବି ଗଲା ମାସ ଭିତରେ ଦେବଗଡ଼ରେ କେତେ ସଂଖ୍ୟାରେ ହେଇଛନ୍ତି? ଦେବଗଡ଼ରେ ଟିପିଆର୍ ରେଟ୍ ତ ବହୁତ କମ୍ ରହିଛି। ଆଜ୍ଞା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସମୀକ୍ଷା ଚାଲିଛି। ତେଣୁ 31 ତାରିଖ ସୁଦ୍ଧା ପରିସ୍ଥିତି କ'ଣ ହେଉଛି ଆପଣ ଦେଖୁଛନ୍ତି, ଆଜିର ପରିସ୍ଥିତି କାଲି ସମାନ ରହୁନି।